ଖାଉଛି ଆଉ ମସରୁମ୍ କରି ଖାଉଛି।
ଏଇଟା ହେଉଛି
ଏଇଟା ଆମର ଲଞ୍ଚ।
ମସରୁମ୍ ମଲାଇ ମେଥି। ଆଉ ଏଇଟା ଲଞ୍ଚ ଆମର। ହାଇ, ନମସ୍କାର, welcome କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲରେ। ଟିକେ ହାଇ ହ୍ୟାଲୋ ଟିକେ କର। ଷ୍ଟାର୍ଟିଂରେ କ'ଣ କହିଦେଉଛ ଏମିତି? କ'ଣ ଖାଉଛ?
ହ୍ୟାଲୋ। ତ ଆଉ ଥରେ ମୁଁ କହୁଛି, ଆମେ ଖାଉଛୁ ମସରୁମ୍ ଆଉ ରୁଟି।
ଆକ୍ଚୁଆଲି ପରିବାପତ୍ର ନଥିଲା ଘରେ କିଛି, ସେଥିପାଇଁ ଆମେ ମସରୁମ୍ ମଲାଇ ମେଥି ଗୋଟେ ନେଇ ଆସିଲୁ। ମୁଁ ବନେଇନି, ଏଇଟା ନେଇ ଆସିଲୁ। ତ ସେ କହିଲେ ରୁଟି ତାଙ୍କୁ ଭଲ ଲାଗିବ ବୋଲି, ସେଥିପାଇଁ ରୁଟି କରିଦେଲି। ଆଉ ତ ଆଉ କ'ଣ କହିବ? ଦାଢ଼ି କାଟି ଦେଇଛ ବୋଲି ଏତେ ପ୍ରଶଂସା ସମସ୍ତେ କରୁଛନ୍ତି।
ଧନ୍ୟବାଦ।
କିନ୍ତୁ ଦାଢ଼ି ବଢ଼ିଯାଇଛି। ସେତେବେଳେ ଯେଉଁ ଥିଲା, ଏବେ ବଢ଼ିଯାଇଛି ତାଠୁ ଅଧିକା। କିଛି କହିବ? କିଛି କହିବ? ଖାଇଯାଅ, କ'ଣ ଟିକେ କୁହ।
ଖାଇବା ବେଲା ହେଇଛି ଯଦି ଯା ତୁ ଖାଇଯା ରେ, ଯା ତୁ ଖାଇଯା। ଟେଷ୍ଟି।
ତମେ ତା ମାନେ ମୁଁ ଏବେ ସିଓର ହେଲି ଯେ ତମେ ଯୋଉ ମୁଁ ଖାଇବାକୁ ଗଲେ ଯୋଉ କୁହ ନା ହୁଁ ଟେଷ୍ଟି।
ତା ମାନେ କଣ ତୁ ଖାଲି ଯାହା ରାନ୍ଧିବୁ ସେଇଟା ଭଲ ଆଉ?
ତମେ ତ ସବୁ ଖାଇଲା ଖାଇବାକୁ ଦେଖିକି କହୁଛ
ଟେଷ୍ଟି ହେଇଛି, ମୁଁ ତାକୁ କାହିଁ କହିବି?
ଟେଷ୍ଟି।
ଟେଷ୍ଟି ହେଇଛି, ତା ମାନେ ତୁ ରାନ୍ଧିଛୁ, ରାନ୍ଧିନୁ ବୋଲି ଟେଷ୍ଟି ନୁହଁ।
ତମେ ଏଇଟା କହିବା କଥା, ତୁ ରାନ୍ଧିନୁ ମାନେ ଟେଷ୍ଟି ହେଇନଥିବ। ସତ କଥା ଗୋଟେ କହିବ ହେଲା, ଗୋଟେ ବାସ୍ତବ କଥା। ଧର ତମେ
ତୁ ଏଇଟା ରାନ୍ଧିଥାନ୍ତୁ ଆଉ ହୋଟେଲର ହୋଟେଲଟା ଭଲ ଲାଗୁଛି।
ଫେରେ ଏମିତି କହୁଛ। ସତ କୁହ, ତମେ ଧର ତମେ ଗୋଟେ ଖାଇବା ଖାଇଲ, ମୁଁ ସେଇଟା ରାନ୍ଧିନି, ମୁଁ ସେଇଟା ରାନ୍ଧିଛି, ତମେ ସେଇଟା ଖାଇଲ, ତମେ ଜାଣିପାରିବ ମୁଁ ରାନ୍ଧିଛି ବୋଲି ସେଇଟା।
ଖାଇକି ମୁଁ ଟେଷ୍ଟ ଜାଣିଦେବି, ହଁ। ଅଲଣା ହେଇଥିବ, କହିଦେବି ତୁ ରାନ୍ଧିଛୁ।
ଏଇଆ କହୁଛ। ମୁଁ କୁକିଂ ଭିଡ଼ିଓସ୍ କରୁଥିଲି, ସମସ୍ତେ ଦେଖି ଏତେ ପ୍ରଶଂସା କରୁଛନ୍ତି ମୋତେ, ତମେ ବି କରୁଛ, କିନ୍ତୁ ଏବେ କହୁଛ କ'ଣ ନା ଅଲଣା ହେଇଥିବ ମୁଁ କହିଦେବି।
ପରେ ମୁଁ ଟେଷ୍ଟ କଲା ପରେ ଲୁଣ ପକାଉ ହେଲା।
ହେଇ ଭିଉଅର୍ସ ମାନଙ୍କ ଆଗରେ ଏତେ ବଡ଼ ମିଛ କୁହନା ହେଲା, ପାପ ହବ। ସତ କହିବ କିଆଁ ଡରିବି, ସତ କହି ପଛେ ମଲେ।
ସବୁବେଳେ ନହେଲେ ବି ମଝିରେ ମଝିରେ ହୁଏ ନା ଅଲଣା।
ଆପଣମାନେ ଦେଖିପାରୁଥିବେ ସେ ରୁଟିକୁ କେମିତି ଚାଟିକି ଖାଉଛନ୍ତି। ଆଉ ରୁଟିଟା ମୁଁ କରିଛି ହେଲା, ଏଇଟା କୁହ।
ରୁଟିକି ଚାଟିକି ଖାଉନି।
ଯାହା ବି ହଉ।
ଚାଟିକି ଖିଆ ହଉଛି ଏଇ ଜିନିଷଟା।
ମୁଁ ଏଇଟା କରିବି ଆଜି ରାତିରେ। ହାଏ, ତ ଆମେ ଏବେ ଯାଉଛୁ ଟିକେ ଗ୍ରୋସରୀ ଜିନିଷ କିଣାକିଣି କରିବାର ଅଛି। ଆପଣ ଯଦି ଜାଣିଥିବେ, ମୁଁ ପ୍ରତି ମାସ 1 ତାରିଖ 2 ତାରିଖ ବେଳକୁ ଯାଏ। ତ ଆଜି ସେମିତି 1 ତାରିଖ। ତ ଚାଲନ୍ତୁ ଯିବା। ମୁଁ ଯାଇକି ସେଠି କଥା ହେଉଛି। ଆଉ ଲାଇଟ୍ ଅଫ୍ କରିଦେବି ଥିବ। ତ ଗେଟ୍ ବନ୍ଦ କରିଦେବା ପାଇଁ। ତ ଫିର୍ ବି
ଫର୍ଚ୍ୟୁନ୍ ପାଉଚ ଲାଇଟ୍ ଅଛି, ଏଗୁଡ଼ା ସବୁ ଦେଖାଯାଉନି।
ମସ୍ତ ନାହିଁ ତ?
ହଁ।
ମସ୍ତ ନାହିଁ।
ଅଛି ବୋଧେ, ଥିବ କୋଉଠି। ନାଇଁ।
ଦେଖୁଛ।
ହଁ, ହୁଁ, ନେଇଯା 2ଟା 4ଟା 5ଟା ଯାହା ଲାଗୁଛି ନେଇ। ଢାଳି କାହିଁକି?
ଢାଳି କାହିଁ?
ବଡ଼ ସଫା ହେଇଯିବ, ଭଲ ଦେବ।
ହଁ।
ବଡ଼ ସଫା।
ଚଲୋ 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 ଚଲୋ। ଚଲୋ।
ମସଲା କୋଉଠି ନା ସେପଟେ ମସଲା।
କୋଉଟା? ମସଲା ପା ନେଲୁ, ଫେର କି ମସଲା?
ନାଇଁ, ପାଉଡର ମସଲା।
ମଟନ ମସଲା ନଉନୁ।
କି ମସଲା?
ହଁ।
କି ମସଲା? ସେ ବହୁତ ବଡ଼ଟା, ଛୋଟ ନାହିଁ ନା।
ମଟନ ମସଲା। ନେ, କାଲି କାମରେ ଆସିବ ନା।
କାଲି କ'ଣ?
ବୁଧବାର ବା।
ଛୋଟ ପ୍ୟାକେଟଟା ଦେଖୁନ।
ଛୋଟ ମାନେ କଣ ଏଇଟା ନା?
ହଁ, ସେ ଛୋଟ।
କାଲି ଶିବାଶିଷ ମହାନ୍ତି ରାନ୍ଧିବେ ମଟନ କରି।
ଗରମ ମସଲା ଦେଖିବ। ପ୍ଲିଜ ହେଲା।
ମଟନ ରାନ୍ଧିବେ।
ପ୍ଲିଜ।
ସୁପ୍ ନେ।
କାଇଁ
କାଇଁ ଦେଖୁନୁ।
ସୁପ୍ ପାଉଡର ଥିବ।
ସୁପ୍ ପାଉଡର, ସୁପ୍ ତ କୋଉଠି ଥିବ?
ସେପଟେ ଥିବ, ସେପଟ ସେପଟ ସେକ୍ସନ।
ହଳଦୀ ଗୁଣ୍ଡ ହେରିକା ନେଲୁ ତ?
ହଁ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଅଛି।
ଆଉ କ'ଣ ରହିଲା? Soup, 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 soup.
ନାଇଁ।
Anything else?
ଶୁଭୁଛି।
ଇପି ନଉନୁ, ଇପି ନଉନୁ।
ଚାଉମିନ।
ଚାଉମିନ ଇପି ନବୁ ନା, ଆଉ ଭଲ ଲାଗିବ।
ଚାଲ।
ବାସ୍। Anything else? Biscuit ଫିସ୍କୁଟ ଅଛି?
ହଁ।
ଏଇଟା ନଉନୁ।
ସେଗୁଡ଼ା ନଉନା।
ହଁ।
ଖାଇବ ସେଟା ଗୋଟେ ପେଟ ପୁରା ସେ ଜିନିଷ ନବ।
ପେଟ ପୁରିବ ତ, ଯାହା ଖାଇଲେ ବି ପେଟ ପୁରିବ।
ଏଟା ନବ, ଏଟା ଭଲ।
ଏଟା ଗୋଟେ ବିସ୍କୁଟ ତାକୁ ନବୁ?
ହେଲ୍ଦି। ଏଟା ହେଲ୍ଦି ଆଉ ଟେଷ୍ଟି ବି।
ଛେନା ଗୁଡ଼ ନା? ହେକ୍।
ଆରେ, ଏଟା ଭଲ ବିସ୍କୁଟଟା ହେଲା।
ମିକ୍ସଚର।
ମିକ୍ସଚର ଏଇଠୁ ନବ, ସେଇଟା ଯୋଉଠି ନେଇଥିଲେ।
କୋଉଟା କହିଲୁ?
ଏପଟେ ଏପଟେ ହଳଦୀରାମ। ଏଇଟା ନେଇଥିଲେ ନା?
ହଁ, ନା ନା, ସେଟା ନୁହେଁ।
ଏଇଟା ବା ହଳଦୀରାମ।
ସେଇଟା ନେଇଥିଲି।
ହଁ, ଏଇଟା
ହଁ ହଁ ହଁ, ଦୁଇଟା ନେଇଯାଉନୁ, ଭଲ ଲାଗୁଛି। ହଳଦୀରାମ, ହଳଦୀରାମ। ଆଉ କ'ଣ? ପନିର।
ତ ଆମେ ବି ଆସିକି ପହଞ୍ଚିଲୁ ଆଉ ଗ୍ରୋସରୀ ଆଇଟମ୍ସ ତ ଆପଣମାନେ ଦେଖିଲେ, ମୁଁ ଆଉ ସେଟାକୁ ଦେଖେଇକି ଆପଣମାନଙ୍କୁ ବୋର୍ କରିବିନି। ତ ପରିବା ବି ନେଇ ଆସିଲି।
ପରିବା ଭାବୁଥିଲି କାଲି ଆଣିବି ବୋଲି, ପୁଣି ଭାବିଲି ନାଇଁ, ଆଜି ନେଇଯିବା, ଆଉ ଥରେ କାଲି ଯିବାକୁ ଡେଲି ଡେଲି ଯିବା ପାଇଁ ବହୁତ ବାଧ୍ୟ। ଚାଲନ୍ତୁ, ମୁଁ ଏବେ ପରିବାଟା ସବୁ ଧୋଇକି ରଖିଦେବି, ଏଇଠି ରଖିବି। ସେ ଟିକେ ଶୁଖିଗଲା ପରେ ମୁଁ ତାକୁ ସବୁ ପ୍ୟାକ୍ କରିକି ଫ୍ରିଜରେ ରଖିବି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଠି ସବୁ ଧୋଇକି ରଖିଦେଇଛି। ମାନେ ରନିଂ ୱାଟରରେ ପ୍ରକୃତରେ ଧୋଇବା କଥା ପରିବାକୁ, ଯେକୌଣସି ବି ଜିନିଷ ରନିଂ ୱାଟରରେ ଧୋଇବା କଥା। ମୁଁ ସେଥିପାଇଁ ଧୋଉଥିଲି, କିନ୍ତୁ ରନିଂ ୱାଟରରେ ଧୋଇଲେ ମେନ୍ ଜିନିଷ ହେଉଛି ପାଣି ବହୁତ ୱେଷ୍ଟ ହୁଏ। ତ ଏଠି ମୁଁ ସବୁ ଧୋଇକି ରଖିଦେଇଛି, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ତ ଏଠି ପରିବାପତ୍ର ମୁଁ ନେଇ ଆସିଛି, ଆଉ ପରିବାପତ୍ର ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ଆଉ ଆମ୍ବ ଦେଖୁଛନ୍ତି, ଗୋଟିଏ ଆମ୍ବ ହିଁ ଥିଲା, ଭାବିଲି ମୁଁ ନେଇଯିବି, ବହୁତ ବଢ଼ିଆ ଦେଖାହେଲା ମୋତେ ଆମ୍ବଟା, ମୁଁ ନେଇ ଆସିଲି। ତ ଏତିକି ପରିବା ହିଁ ଆଣିଛି। ସ୍ୱିଟ୍ ପଟାଟୋ ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ଅଳ୍ପ ଆଣିଛି, ପଚିଯିବ ଏଗୁଡ଼ା, ଫ୍ରିଜରେ ରଖିଲେ ହିଁ ପଚିଯିବ। ତ ତା ବଦଳରେ ଏଠି ଆଉ ଏକ୍ସଟ୍ରା ଅଛି ପନିର। ତ ପନିର ଗୋଟେ ପ୍ୟାକେଟ୍ ଆଣିଛି, ଏଇଟା ହାଫ୍ କେଜି ଅଛି ପନିରଟା। ତାପରେ ଏଠି ଅଛି ମସରୁମ୍। ତ ମସରୁମ୍ ପରେ ଆଉ ଅଛି ଏକ୍ସଟ୍ରା ଜିନିଷ ପାଳଙ୍ଗ। ତ ଚାଲନ୍ତୁ, ତ ସରିଲା ସବୁ ପରିବାପତ୍ର ଧୁଆ ଧୁଇ ସଫାସଫି। ଇଏ ଗୋଟେ ଡ୍ୟୁଟି, ପରିବାପତ୍ର ନେଇକି ଆସ, ତାପରେ ତାକୁ ଧୁଆ ଧୁଇ କରି ରଖ, ସଫାସଫି କରିକି। ଭାରି ବିରକ୍ତି କାମ ଯାହା କୁହନ୍ତୁ, କିନ୍ତୁ ମୁଁ ସବୁବେଳେ ଧୋଉଛି, ଏମିତି ନୁହେଁ କି କୋରୋନା ହେଉଛି ବୋଲି ଧୋଉଛି, ସବୁବେଳେ ମୁଁ ଧୁଏ। ଆଣିଲା ପରେ ମୁଁ ସଫା କରେ, ମାନେ ଧୁଆ ଧୁଇ କରିକି ରଖେ, ସେ ଶୁଖିଗଲା ପରେ ମୁଁ ତାକୁ ଫ୍ରିଜରେ ପ୍ୟାକ୍ କରିକି ରଖେ। ତ ଚାଲନ୍ତୁ, ଆଉ ମୁଁ ଏଠି ଗୋଟେ ଜିନିଷ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ରଖିଛି ଗ୍ରୋସରୀ ଜିନିଷ ଗୁଡ଼ାକୁ କ୍ୱାରେଣ୍ଟାଇନ୍ରେ। ତ ତାକୁ ରଖିବି 24 ଆୱାର ପାଖାପାଖି। 24 ଆୱାର ହେଇଗଲା ପରେ ମୁଁ ତାକୁ ସବୁ ରଖିଦେବି ଯାହା ଯାହା ଜାଗାରେ ସବୁ। ତ ଏଇଠି ଯେଉଁ ଜରିଟା ଆପଣମାନେ ଦେଖିପାରୁଥିବେ, ଏଇଟା ନା ମୁଁ ଯେତେବେଳେ ସନ୍ତୋଷୀ ମାଆଙ୍କ ବ୍ରତ କରୁଥିଲି, ଆପଣମାନେ ଜାଣିଥିବେ, ଯେଉଁ ପଇଡ଼ ବସେଇଥିଲି ମାଆଙ୍କ ପାଖରେ, ସେ ପଇଡ଼କୁ ଆଉ ଯେଉଁ ଫୁଲ ଆମ୍ବ ପତ୍ର ଯାହା ବି ଥିଲା, ସେ ମୁଁ ଏଠି ପୋଖରୀରେ କିଛି ବିସର୍ଜନ କରିବା ପାଇଁ ପାଇଲିନି, କେଉଁଠି କରିବି କ'ଣ କରିବି ପାଇଲିନି କିଛି। ମୁଁ ଭାବିଛି ଯେତେବେଳେ ଗାଁକୁ ଯିବି ସେତେବେଳେ ସେଇଠି ମାନେ ପୋଖରୀରେ ବିସର୍ଜନ କରିବି ବୋଲି, ମାନେ କ'ଣ କୁହନ୍ତି ସେଇଟା ମୁଁ ଜାଣିପାରୁନି। ତ ଚାଲନ୍ତୁ, ମୁଁ ରହୁଛି, ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଟାୟାର୍ଡ଼ ଲାଗିଲାଣି ଆଉ ସଫାସଫି ବି ନିଜେ ହେବାର ଅଛି। ଠିକ୍ ଅଛି,